ମେକ୍ସିକୋରେ ଅନୁଷ୍ଠିତ ହୋଇଯାଇଛି ରାଷ୍ଟ୍ରପତି ନିର୍ବାଚନ। ବିଜୟୀ ହୋଇ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ହେବାର ସୌଭାଗ୍ୟ ଲାଭ କରିଛନ୍ତି କ୍ଳାଉଡିଆ ସେନବମ୍, ଯାହା ମେକ୍ସିକୋର 200 ବର୍ଷ ଇତିହାସରେ ପ୍ରଥମ ଥର ଘଟିଛି। କ୍ଳାଉଡିଆଙ୍କୁ 60% ଭୋଟ ମିଳିଥିବା ବେଳେ ତାଙ୍କର ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ସୋଚିଲ ଗାଲଭେଜ ଏବଂ ଜର୍ଜ ଆଲଭେରେଜ ମେନିଜଙ୍କୁ ଯଥାକ୍ରମେ 30 ଓ 10% ଭୋଟ ମିଳିଛି। ମେକ୍ସିକୋ ସମ୍ବିଧାନ ଅନୁସାରେ ଜଣେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 6 ବର୍ଷ ଏବଂ ଜଣେ ବ୍ୟକ୍ତି ଦ୍ୱିତୀୟ ଥର ଲାଗି ଏହି ପଦବୀରେ ରହିପାରିବେ ନାହିଁ। ତେବେ ଏହି ବିଜୟ କେବଳ ତାଙ୍କର ନୁହେଁ, ବରଂ ସବୁ ମହିଳାଙ୍କର ବୋଲି ପୂର୍ବତନ ଶକ୍ତି ବିଜ୍ଞାନୀ ସେନବମ୍ କହିଛନ୍ତି। ସେ ପୂର୍ବରୁ ମେକ୍ସିକୋ ସିଟିର ମେୟର ରହିଥିଲେ। 2007ରେ ମେକ୍ସିକୋର ଇଣ୍ଟର ଗଭର୍ଣ୍ଣମେଣ୍ଟାଲ କମିଟିକୁ ନୋବେଲ ପୁରସ୍କାର ମିଳିଥିଲା। ସେତେବେଳେ ସେନବମ୍ ଏହି କମିଟିର ସଦସ୍ୟ ଥିଲେ। ମେକ୍ସିକୋ ପଡ଼ୋଶୀ ଦେଶ ଆମେରିକାଠାରୁ ପ୍ରଥମେ ଜଣେ ମହିଳାଙ୍କୁ ରାଷ୍ଟ୍ରପତି ଭାବେ ନିର୍ବାଚିତ କରି ଇତିହାସ ରଚିଛି। ଆମେରିକାରେ 1920ରୁ ମହିଳାଙ୍କୁ ମତଦାନ ଅଧିକାର ରହିଥିବା ବେଳେ ମେକ୍ସିକୋ ମହିଳାଙ୍କୁ ଏହି ଅଧିକାର 1953ରେ ମିଳିଥିଲା। ମୁଁ କୃଷ୍ଣା, ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।